ନୟାଗଡ଼ ଜଗତସିଂହପୁରରେ ସ୍ୱାସ୍ଥ୍ୟସେବାର ନୂଆ ଅଧ୍ୟାୟ। ଦୁଇ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୟାଗଡ଼ରେ 7 ଲକ୍ଷ, ଜଗତସିଂହପୁର ଜିଲ୍ଲାରେ 9 ଲକ୍ଷ ହିତାଧିକାରୀ ହେବେ ଉପକୃତ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସ ଓ ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ରାଜ୍ୟରେ ଖୋଲିବ 11ଟି ସାଇବର ଅର୍ଥନୈତିକ ଅପରାଧ ଥାନା। ନିୟୋଜିତ ହେବେ 154 ପୁଲିସ କର୍ମଚାରୀ ଓ 90 ବିଶେଷଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁରକୁ 14ରେ ପହଞ୍ଚିବ ସାଇବର ଥାନା ସଂଖ୍ୟା। ରାଜ୍ୟରେ କମିବ ସାଇବର ଅପରାଧ। ଜୋରଦାର ହେଲା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବି। ଆସନ୍ତା 17ରେ ରାଜଧାନୀରେ ଗର୍ଜିବ ଓଡ଼ିଶା ବୀର ମହାସଂଘ। ଦାବି ନ ମାନିଲେ ଦିଲ୍ଲୀରେ ହେବ ଆନ୍ଦୋଳନ। ଲାଲକିଲ୍ଲାରୁ ଦେଶ ଦେଖିବ ପାଇକ ଆଖଡ଼ା। ପାଇକ ବିଦ୍ରୋହକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ବୟାନକୁ ନିନ୍ଦା। ଇ ଗଭର୍ଣ୍ଣାନ୍ସରେ ଓଡ଼ିଶାକୁ ବଡ଼ ସଫଳତା। ବିଡିଏର ବ୍ଲୁଇସ୍ ଆପ୍କୁ ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ। ଜାନୁଆରୀ 7 ଓ 8 ତାରିଖରେ ହାଇଦ୍ରାବାଦରେ କରାଯିବ ପୁରସ୍କୃତ। ଓର୍ସାକ, ଜିଏ ଓ ବିଡିଏକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସରକାରୀ ଜମି ହଡ଼ପ ରୋକୁଛି ଆପ୍। ଲେଉଟନି ସିନ୍ଦୁର ବୁଝୁନି ମନ। ଫେରାର ସୁମିତଙ୍କ ଫେରିବା ବାଟକୁ ଅନାଇ ବସିଛନ୍ତି ଡିମ୍ପଲ। ବ୍ୟସ୍ତ ବିବ୍ରତ ଭାବରେ ଡାକ ବଙ୍ଗଳାରେ କଟୁଛି ଦିନ। ସେପଟେ ଆଜି ସରିଛି ଡାକ୍ତର ସୁମିତଙ୍କ ଛୁଟି ଅବଧି। କାଲିଠୁ ପୁଣି ଛୁଟି ନେବାକୁ କରିଛନ୍ତି ଆବେଦନ। ଛୁଟି ସମ୍ପର୍କରେ ନିଷ୍ପତ୍ତି ନେବେ ସିଡିଏମ୍ଓ। ରାଜ୍ୟରେ କ୍ରମାଗତ ଭାବରେ କମୁଛି କନ୍ୟା ସନ୍ତାନ ଜନ୍ମହାର। ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ବଢ଼ାଇଲା ଚିନ୍ତା। ଗତ 5 ବର୍ଷରେ 4% ହ୍ରାସ ପାଇଛି କନ୍ୟା ଜନ୍ମହାର। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ସ୍ଥିତି ଉଦ୍ବେଗଜନକ। କଟକ, ପୁରୀ ଓ ଝାରସୁଗୁଡ଼ାରେ ସ୍ଥିତି ଅଧିକ ସଙ୍ଗୀନ। 2022ରେ ଓଡ଼ିଶା ପୋଲିସ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ? ଗୁରୁବାରଠାରୁ ଓଡ଼ିଶା ପୋଲିସର 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ। ତିନିଦିନିଆ ସମ୍ମିଳନୀରେ ସାମିଲ ହେବେ ଓଡ଼ିଶା ସମେତ ରାଜ୍ୟ ବାହାରର ପୋଲିସ ଅଧିକାରୀ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଦେବେ ଗୁରୁମନ୍ତ୍ର। ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 16,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 7,000 ଶିକ୍ଷକଙ୍କୁ ଏମ୍ପ୍ଲୟମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ 16 ତାରିଖରେ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ।